ଆଜି ମୁଁ ଆପଣଙ୍କୁ ବତେଇବି ଏମିତି ଏକ ସିଦ୍ଧ ମନ୍ତ୍ର, ଏଭଳି ଏକ ସହଜ ବଶୀକରଣ ଉପାୟ, ଯାହାକୁ ପ୍ରୟୋଗ କରି ଆପଣ ନିଜର ଅଧୁରା ସ୍ୱପ୍ନକୁ ପୂରଣ କରିପାରିବେ। ଯଦି ଆପଣ ମନେ ମନେ କେଉଁ ବିବାହିତ ସ୍ତ୍ରୀ ବା ଝିଅକୁ ପସନ୍ଦ କରୁଛନ୍ତି ଆଉ ଆପଣ ଚେଷ୍ଟା କରୁଛନ୍ତି ତାକୁ ପଟେଇବା ପାଇଁ, କିନ୍ତୁ ସେ ଆପଣଙ୍କୁ ଜମାରୁ ଭାव ଦେଉନାହିଁ, ତେବେ ଆଉ ଚିନ୍ତା କରନ୍ତୁ ନାହିଁ। କାରଣ ଆଜି ଏଇ ଭିଡ଼ିଓଟିରେ ମୁଁ ଆପଣ ସମସ୍ତଙ୍କୁ ବତେଇବି ସ୍ତ୍ରୀ ପଟେଇବାର ସବୁଠାରୁ ସହଜ ଉପାୟ। ଯଦି ଆପଣ କେଉଁ ଝିଅକୁ, କେଉଁ ସ୍ତ୍ରୀକୁ ମନେ ମନେ ପସନ୍ଦ କରୁଛନ୍ତି ଆଉ ଚାହୁଁଛନ୍ତି କି ଆପଣ ତାକୁ ବାହା ହେବେ, ତାଠାରୁ ନିଜର ମନ ମୁତାବକ କାମ ହାସିଲ କରିବା ପାଇଁ, ତେବେ ଦେଖନ୍ତୁ, ଏଇ ଉପାୟଟିକୁ ଥରେ ମାତ୍ର ପ୍ରୟୋଗ କରିଦେଲେ ସେ ନାରୀ ହେଉ ବା ଝିଅ ଆପଣଙ୍କ ପ୍ରେମରେ ଦିୱାନୀ ହୋଇଯିବ, ମନର ସବୁ ଇଚ୍ଛାକୁ ପୂରଣ କରିଦେବ, ଆପଣଙ୍କ ପ୍ରତିଟି କଥାକୁ ସେ ଆଖି ବୁଜିକି ବିଶ୍ୱାସ କରିବ। ତେବେ ଚାଲନ୍ତୁ ଜାଣିବା ଏହି ଉପାୟଟିକୁ ଆପଣ କିପରି କରିବେ, ଯାହାଦ୍ୱାରା ଆପଣଙ୍କୁ 100% ରେଜଲ୍ଟ ମିଳିବ। ପ୍ରଥମ କଥା ହେଉଛି, ଏହି ବିଧିକୁ ଆପଣ ଯେକୌଣସି ବୁଧବାର ଦିନ କରିପାରିବେ। ତେବେ ଦେଖନ୍ତୁ, ଏହିପରି ଆପଣଙ୍କୁ କ'ଣ କ'ଣ ସବୁ ସାମଗ୍ରୀ ଆବଶ୍ୟକ ଦେଖି ନିଅନ୍ତୁ। ଖଣ୍ଡେ ସାଧା କାଗଜ ଉପରେ ପ୍ରଥମେ ମନ୍ତ୍ରଟି ଲେଖିଦେବେ, ଗୋଟେ ମାଟି ଦୀପ ଆଣିବେ, ଗୋଟେ ଛୋଟିଆ ଖଣ୍ଡ କାଗଜ ଉପରେ ଦୁଇଟି ଲବଙ୍ଗ ଏହିପରି ରଖିଦେବେ। ତେବେ ତାପରେ ଆପଣ କ'ଣ କରିବେ, ଧ୍ୟାନର ସହ ଶୁଣନ୍ତୁ। ଯେଉଁ ସ୍ତ୍ରୀ ବା ଝିଅ ପାଇଁ ଆପଣ ଏଇ ଉପାୟଟିକୁ ପ୍ରୟୋଗ କରୁଛନ୍ତି, ମନେକର ତା ନାଁଟି ହେଉଛି ଲିପି। ଆପଣ କ'ଣ କରିବେ, କାଗଜ ଉପରେ ତା ନାଁ ଲେଖିଦେବେ। ଦେଖନ୍ତୁ, କାଗଜଟି ଉପରେ ଏହିପରି ନାଁ ଲେଖିଲା ପରେ ଆପଣ କ'ଣ କରିବେ, ଯେଉଁ ମାଟି ଦୀପଟି ଆଣିଛନ୍ତି, ଦୀପ ଉପରେ ଏହିପରି କାଗଜଟିକୁ ରଖିଦେବେ ଏବଂ ଦୁଇଟି ଯାକ ଲବଙ୍ଗକୁ ଏହିପଟେ ଦୁଇ ପଟେ ଏମିତି ରଖିଦେବେ। ଦେଖନ୍ତୁ, ବର୍ତ୍ତମାନ ଆମେ ଏହି ମାଟି ଦୀପଟିକୁ ଅଭିମନ୍ତ୍ରିତ କରିବା। ତେଣୁକରି ଏଇ ଯେଉଁ ମନ୍ତ୍ରଟି ଆପଣ ଦେଖିପାରୁଛନ୍ତି, ଏଇ ମନ୍ତ୍ରଟି ଆପଣଙ୍କୁ 51 ଥର ଉଚ୍ଚାରଣ କରିଦେବାର ଅଛି। ମମ୍ ଆମୁକଂ ବସଂ ତଂ ଚଣ୍ଡାଧି ସ୍ୱାହା। ଏଠାରେ ଆମୁକଂ ଜାଗାରେ ଆପଣ ଲିପିର ନାଁଟିକୁ ବ୍ୟବହାର କରିବେ, କାରଣ ଆପଣ ଲିପି ପାଇଁ ଏଇ ଉପାୟଟିକୁ ପ୍ରୟୋଗ କରୁଛନ୍ତି। ତେବେ ଦେଖନ୍ତୁ, ମମ୍ ଲିପି ବସମ୍ ତଂ ଚଣ୍ଡାଧି ସ୍ୱାହା, ଏହିପରି ମନ୍ତ୍ରଟି ଲଗାତାର ଆପଣ 51 ଥର ଉଚ୍ଚାରଣ କରିସାରିବା ପରେ କ'ଣ କରିବେ ଦେଖନ୍ତୁ। ଆପଣ ଏଇ ଯେଉଁ ମାଟି ଦୀପଟି ଆପଣଙ୍କର ବର୍ତ୍ତମାନ ଅଭିମନ୍ତ୍ରିତ ହେଇଯାଇଛି। ଆପଣ କ'ଣ କରିବେ, ତୁରନ୍ତ ଏଥିରେ ନିଆଁଟି ଲଗେଇଦେବେ। ଦେଖନ୍ତୁ, କାଗଜ ଜଳିବା ମାତ୍ରେ ସେପଟେ ସେ ସ୍ତ୍ରୀ ବା ଝିଅ ଉପରେ ପ୍ରଭାବ ପଡ଼ିବା ଆରମ୍ଭ ହେବ ଏବଂ ସେ ଧୀରେ ଧୀରେ ଆପଣଙ୍କ ଆଡ଼କୁ ଆକର୍ଷିତ ହେବ। ତେବେ ମନେ ରଖନ୍ତୁ, ଏହି ଉପାୟଟିର କରିବା ସମୟ ହେଉଛି ସନ୍ଧ୍ୟା 5ଟାରୁ ଆରମ୍ଭ କରି ରାତି 11ଟା ମଧ୍ୟରେ। ଧନ୍ୟବାଦ।